ସରକାରୀ ଯୋଜନାରେ ଦିଆଯାଉଥିବା ଚାଉଳରେ ପ୍ଲାଷ୍ଟିକ ଚାଉଳ ଭଳି ଦିଶୁଥିବା ମିଶ୍ରଣ ଚାଉଳକୁ ନେଇ ଡହଡ଼ାମାଲ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀଙ୍କୁ ପଞ୍ଚାୟତମାନଙ୍କରେ ଚାଉଳ ବଣ୍ଟନ କରାଯାଇଥାଏ। ଏହି ଚାଉଳ ଗରିବ ହିତାଧିକାରୀ ପାଇବା ପରେ ସେମାନଙ୍କ ପରିବାର ଚଳିବାରେ ସହାୟକ ହୋଇଥାଏ। କିନ୍ତୁ ଏହି ଚାଉଳ ବଣ୍ଟନ ସମୟରେ ପ୍ରାୟ 10% ପ୍ଲାଷ୍ଟିକ ଚାଉଳ ଥିବାର ଅଭିଯୋଗ ଆସିଛି। ଏପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଡ଼ି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ଡହଡ଼ାମାଲ ଗ୍ରାମରେ। ପ୍ରାୟ ହିତାଧିକାରୀମାନେ ଏସବୁ ଚାଉଳ ନେବା ପାଇଁ ଅରାଜି ହୋଇଛନ୍ତି। ଅଭିଯୋଗକାରୀମାନେ କହିବା ଅନୁଯାୟୀ, ପଞ୍ଚାୟତରେ ଯେଉଁ ଚାଉଳ ଦିଆଯାଉଛି ତହିଁ ଭିତରୁ ପ୍ଲାଷ୍ଟିକ ଚାଉଳ ଦେଖିବାକୁ ମିଳୁଛି। ଏହି ପ୍ଲାଷ୍ଟିକ ଚାଉଳ ନିଆଁରେ ପୋଡ଼ିଲେ ପ୍ଲାଷ୍ଟିକ ଭଳି ନିଆଁ ଲାଗୁଛି, ପାଣିରେ ରଖିଲେ ଉପରେ ଭାସିବା ସହିତ ଅଠା ପରି ହାତରେ ଲାଗୁଛି ବୋଲି ଅଭିଯୋଗ ଆଣିଛନ୍ତି କୃଷ୍ଣ ଗୌଡ଼, ରାମ ଗୌଡ଼, ବଳଦେବ ଗୌଡ଼, ଭୁବନ ଗୌଡ଼ଙ୍କ ପରି ସ୍ଥାନୀୟ ବାସିନ୍ଦାମାନେ। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ମଧ୍ୟ ଖବର ଦେବାରୁ ଏହି ଚାଉଳ ଖାଅ ନାହିଁ, ଆଉ ଚାଉଳ ଆସିଲେ ଦିଆହେବ ବୋଲି ସେ ସୂଚନା ଦେଇଛନ୍ତି। ଡହଡ଼ାମାଲ ଗ୍ରାମର ହିତାଧିକାରୀମାନେ ଅଭିଯୋଗ ଆଣିବା ପରେ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାପଡ଼ାହାଡ଼ି ଏମିକୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଏପର୍ଯ୍ୟନ୍ତ ଅବଗତ ହୋଇନାହିଁ, ଆସିଲେ ପଦକ୍ଷେପ ନେବି ବୋଲି ସେ ସୂଚନା ଦେଇଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ ଜଣାଇଛନ୍ତି। ଏହି ଗ୍ରାମରେ ପ୍ରଶାସନଙ୍କର ଦୃଷ୍ଟିଗୋଚର ହୋଇ କେବେ ଭଲ ଚାଉଳ ଦିଟା ମିଳୁଛି ଦେଖିବାକୁ ବାକି ରହିଲା। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।